ବିଶ୍ୱକୁ ଦମ୍ ଦେଖାଇଲା ରୁଷ। ବାଲିଷ୍ଟିକ୍ ମିସାଇଲ ସରମତର ପରୀକ୍ଷା ସଫଳ। ଆକ୍ରମଣ ପୂର୍ବରୁ ଦୁଇଥର ଚିନ୍ତା କରିବେ ଶତ୍ରୁ। ଦିନକୁ ଦିନ ଘନେଇବାରେ ଲାଗିଛି ରୁଷ ୟୁକ୍ରେନ ଯୁଦ୍ଧ। ଯୁଦ୍ଧର ଘନାଘଟ ଭିତରେ ମହାଶକ୍ତିଶାଳୀ କ୍ଷେପଣାସ୍ତ୍ର ପରୀକ୍ଷା କରିଛି ରୁଷ। ଅନ୍ତଃମହାଦେଶୀୟ ବାଲିଷ୍ଟିକ୍ ମିସାଇଲ ସରମତର ପରୀକ୍ଷା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କ୍ଷେପଣାସ୍ତ୍ର ପରୀକ୍ଷା ପରେ ରୁଷର ଶତ୍ରୁମାନେ ଏବେ ଦୁଇଥର ଚିନ୍ତା କରିବା ଦରକାର ବୋଲି କହିଛନ୍ତି ପୁଟିନ। ଏହି କ୍ଷେପଣାସ୍ତ୍ର ମଧ୍ୟ ଆଣବିକ ସାମଗ୍ରୀ ପରିବହନ କରିବାର କ୍ଷମତା ହାସଲ କରିଛି। ଏପରିକି ଆଣ୍ଟି ମିସାଇଲ ଡିଫେନ୍ସ ସିଷ୍ଟମ ବି ଏହାକୁ ଠାବ କରିପାରିବ ନାହିଁ। ପ୍ରାୟ 200 ଟନ୍ ଓଜନର ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଓ ଭୟଙ୍କର କ୍ଷେପଣାସ୍ତ୍ର ପୃଥିବୀର ଯେକୌଣସି ଅଞ୍ଚଳକୁ ଟାର୍ଗେଟ କରିପାରିବ। ସରମତ କ୍ଷେପଣାସ୍ତ୍ର ସମେତ ରୁଷ ନିକଟରେ ରହିଛି କିଞ୍ଜାଲ ଓ ଆଭନଗାର୍ଡ ହାଇପରସୋନିକ ମିସାଇଲ, ଯାହାକି ଯେକୌଣସି ଶତ୍ରୁ ରାଷ୍ଟ୍ର ଉପରେ ଆକ୍ରମଣ କରିବାକୁ ସକ୍ଷମ। ଗତ ମାସରେ ପ୍ରଥମ ଥର ଲାଗି ୟୁକ୍ରେନ ବିରୋଧରେ ରୁଷ ପ୍ରୟୋଗ କରିଥିଲା କିଞ୍ଜାଲ ମିସାଇଲ। ଅନ୍ୟପଟେ ଡୋନବାସରେ ରୁଷ 10,000ରୁ 20,000 ବିଦେଶୀ ସୈନିକଙ୍କୁ ମୁତୟନ କରିଛି। ଖାର୍କିଭ ଏବଂ କ୍ରାମାଟସ୍କରେ ରୁଷ ଭୟଙ୍କର ଆକ୍ରମଣ କରିଛି। ଜାପୋରିଜିଆ ଓ ଡୋନବାସର ନିପ୍ରୋ ପଶ୍ଚିମରେ ମଧ୍ୟ କ୍ଷେପଣାସ୍ତ୍ର ମାଡ଼ କରିଛି ରୁଷ। Bureau report, Rising Odisha.